ଆଜି ଆମର ସାକ୍ଷାତକାର ହେବାକୁ ଯାଉଛି Miss Anima
Jena
Jena Versus red star Biren.
and Mr.
ଆଉ ଆପଣମାନଙ୍କୁ ସ୍ୱାଗତ ଆମେ ଦେଉଛୁ ଆମ ପରିବାର ତରଫରୁ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ହଉ, ତମେ ଏଇ କରକୁ ଆସ ଟିକେ। ଆଜି ଇଏ ଆମର ଗୋଟିଏ ବହିଟା ଯେଉଁ ଆମେ ବନେଇବୁ ଆଜି ଆମ ଫ୍ୟାମିଲି ସାଙ୍ଗରେ ଆପଣମାନଙ୍କ ସହିତ ଆମେ ସାକ୍ଷାତକାର କରିବାକୁ ଯାଉଛୁ। ଆମ ଫ୍ୟାମିଲିରେ ଅଛନ୍ତି ମୋ ଝିଅ ଅଛି, ଇଏ କୁନି ଝିଅଟିଏ, ମୋ ଗୁଗୁଲ। ଏଇଟା ମୋ ଗୁଗୁଲ, ଏଇଟା ମୋ ଗୁଗୁଲି ଆଣି। ଆଚ୍ଛା, ମାନେ ତାଙ୍କର ପସନ୍ଦ ନୁହଁ ଟିକେ, ମାନେ ଆମେ ଟିକେ ପ୍ୟାର କରିବା ପାଇଁ ଏଇଆ ନା ପ୍ୟାର।
ହୁଁ। ସେ ପ୍ୟାର କଲା ପରେ ସୋଦା ହୁଏ।
ସେ ଯାହା ହଉ ଟିକେ ଦେଖ, ସ୍ୱାମୀ ସ୍ତ୍ରୀ ଯୋଉଠି ଦେବେ ସେଠି ଝଗଡ଼ା ଝାଟି ନହେଲେ କି ସ୍ୱାମୀ ସ୍ତ୍ରୀ?
ନା।
ଆପଣ ମାନେ କହୁନାହାନ୍ତି, କହୁନାହାନ୍ତି।
ନା ନା। ନା। ନା।
ପାଟିଟାକୁ ସେଠି ପାଟିରେ ହାତ ପାଟିରୁ ହାତରେ କାଢି ତମର କଣ ନାଇଁ କି?
ରୁହ ମ, କାହିଁ ସେମିତି ହଉଛ? ହଁ।
ତାଙ୍କୁ ଗୋଟେ ଚିରକୁଟି ପକେଇ ଦଉନା, ଏଇଟା କଣ ବେଡସିଟ୍ ପକେଇ ଦେଇଛନ୍ତି। ହଁ, ଦେଖ, ଆମ ମୋ ଗୁଗୁଲ ବର୍ତ୍ତମାନ ଏଇଖା ନୂଆ ବୋଉ ସାଜିବ କିଏ ଇଏ।
ହଁ।
ଆଚ୍ଛା, ଆଜି ଆମର ଯୋଉ ସାକ୍ଷାତକାର ହଉଛି, ତମେ ଯେତେବେଳେ ଛୋଟ ଥିଲ, ସତ କଥା କହିବ।
ହୁଁ। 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 ମୋ ନମ୍ବର।
ଦେଖନ୍ତୁ, ଆଜି ମାନେ ପ୍ରଥମ ଥର ପାଇଁ ଆଇଛନ୍ତି ମୋ ଚ୍ୟାନେଲରେ, ଟିକେ ଆପଣମାନେ ଟିକେ ଲାଇକ୍ କରିଦେଉଥିବେ ଟିକେ, ମାନେ ବଢ଼ିଆ ଆକାରରେ ହବ, ଆପଣମାନେ ଦେଖନ୍ତୁ।
ହୁଁ।
ଆଚ୍ଛା, ତମେ ମତେ ଆଗରୁ ଦେଖିଥିଲ?
ହୁଁ।
ଦେଖିଥିଲ କୋଉଠି? ଇଆଡ଼େ ଟିକେ ଅନେକ କୋଉଠି।
ଆମ ଗାଁ ବାଇଗଣ ପାଳରେ।
ତାଙ୍କ ଗାଁ ବାଇଗଣ ପାଳରେ ମତେ ସିଏ ଦେଖିଥିଲେ। ଆଚ୍ଛା, ମୁଁ ବାଇଗଣ ତୋଳୁଥିଲି ନା ବାଇଗଣ ବିକୁଥିଲି?
ଯେମିତି ୟୁଟ୍ୟୁବ ବେପାର ସେମିତି ବାଇଗଣ ବେପାର କରୁଥିଲେ।
ଯୋଉ ଭଳିଆ ମୁଁ ବର୍ତ୍ତମାନ ୟୁଟ୍ୟୁବ ବେପାର କରୁଛି, ସେଇଭଳିଆ ହିସାବରେ ତାଙ୍କ ଗାଁରେ ବାଇଗଣ ବେପାର କରି ଯାଇଥିଲି ନା ନଗିବାକୁ ଯାଇଥିଲି?
ହଁ, ବେପାର କରିବା।
ବେପାର କରିବା। ଆଚ୍ଛା, ସେଇଠି ମତେ ଦେଖିକି ପସନ୍ଦ କଲ ଆଉ?
ମୁଁ ଜାଣିଥିଲେ ବାଇଗଣ ବେପାରୀ କି ପସନ୍ଦ କରିଥାନ୍ତି।
ତାମାନେ ସିଏ ଜାଣିନି ମୁଁ ବାଇଗଣ ବିକୁଛି ବୋଲି।
ତାପରେ ଦିଲ୍ଲୀ ପଳେଇ ଆଇଛ, ନୂଆ ଚାକିରି କରିଦେଇଛ।
ଆଚ୍ଛା, ଏଇଟା ମାନେ ବାଇଗଣ ବିକୁ ବିକୁ ମାନେ ସିଏ ମତେ ଦେଖିକି ଚଏସ୍ କରିଥିଲେ, ମାନେ ଭଲ ବାଇଗଣ ମୁଁ ଥିଲି ନା କଣ?
ହଁ।
ତମ ଭଲ ବାଇଗଣ ଥିଲା, ମତେ କାହିଁ ଜଣା ପଡୁନି।
ଆଉ କଣ ମୁଁ ଖରାପ ବାଇଗଣ? ତାମାନେ ମୋ ବାଇଗଣ ଦେଖିକି ତମେ ପସନ୍ଦ କଲ
ପଚା ବାଇଗଣ,
ହୁଁ।
ତମ ପଚା ବାଇଗଣ।
ନା? ଏଇ ଯୋଉ ବାଇଗଣ ପାଳ ବାଇଗଣ ଅଛି, ମୁଁ କେମିତି କଣ ତମକୁ ସାକ୍ଷାତକାର ହେଲା ତମର ମୋର?
କେଜାଣି, ମୁଁ ଜାଣିନି କୋଉଦିନ ସାକ୍ଷାତକାର ହେଲା।
ଆଚ୍ଛା, ମୁଁ ତମକୁ ଦେଖିବାକୁ ଯାଇଥିଲି।
ନିଜେ ଛକି ବୁଲ ରୁଢି ବାଇଗଣ।
ମାନେ ମୁଁ କରମା ଗଛ ବାଇଗଣ ମୁଁ ଦେଖିଲି, ତମେ କଣ ଡେଙ୍ଗେଇ ବାଇଗଣ?
ହୁଁ।
ଆଚ୍ଛା, ହଉ, ଯାହା ହଉ ନା କାହିଁକି, ଆମ ରେଡ୍ ଷ୍ଟାର ତରଫରୁ ଆଜି ଆମେ ବିଛଣାରେ ଶୋଇଛୁ, ଉଠିନୁ, ଆମ ପୁରା ଫ୍ୟାମିଲି, ମୋ ଝିଅ ବହିଛି, ଆମର କଥାବାର୍ତ୍ତା ହଉଛି, ଆମର ସେମିତି କିଛି ନାହିଁ, ଆପଣମାନଙ୍କୁ ଦେଖୁଛୁ। ଆଚ୍ଛା, ଗୋଟିଏ ଭଲ କଥା, ଯେତେବେଳେ ବାହାଘର ହେଲା ତମର, ମାନେ କୋଉ ମତେ ତମେ ଦେଖିଥିଲ ଆଗରୁ? ଆଗରୁ ଦେଖା ସାକ୍ଷାତ ହେଇନି?
ଦେଖିଥିଲେ ବାହା ହେଇନଥାନ୍ତି।
ଦେଖିଥିଲେ ବାହା ହେଇନଥାନ୍ତେ। ତାମାନେ କଣ ମୁଁ ମୁହଁରେ କଣ କଳା ଲାଗିଥିଲା ନା କଣ?
ଗୁଣ୍ଡି ଖିଆ ଲୋକ।
ଆଚ୍ଛା, କିଏ ନ ଖାଉଛି କହିଲୁ?
ଦାଦା ଖାଉଛନ୍ତି, ଦାଦା ଖାଉଛନ୍ତି।
ଆଉ ସମସ୍ତେ ଖାଉଛନ୍ତି।
କିଏ ନ ଖାଇଲେ ମୁଁ ହେବି ବାହାଣି।
ହୁଁ।
ମୁଁ ବେପାର ଆଗେ ବହୁତ କରିଥିଲି, କଦଳୀ ବେପାର ଟିକେ ବେଶୀ ପସନ୍ଦ କରେ, କାହିଁକି କଦଳୀ ବିକିଲେ ଟିକେ ଭଲ ହବ। କଦଳୀ ବେପାରରୁ ମୁଁ ମାନେ କଦଳୀ ବେପାର, କଞ୍ଚା ବାଇଗଣ ବେପାର କଲି, ଲାଭ ହେଲାନି। କଦଳୀ ବେପାର କରି କରି ତାଙ୍କ ଗାଁକୁ ଯାଇଥିଲି, ମାନେ କଦଳୀ ବିକିବି କଣ, ତାଙ୍କରି ଦୁଆର ମୁହଁରେ ବସିଲି। ନାଇଁ, ତମ ଦୁଆର ମୁହଁରେ ବସିଲି। ମୁଁ କହିଲି ଆଉ ତା ମୋ ଶାଶୁ ଯିଏ ହବ ସେ ଭାରି ମାନେ ମୋ ପୁଅ ଟିକେ ଦେଖିଲେ, ବା ପୁଅ କୋଉଠୁ ଆଇଛୁ, କଣ କରୁଛୁ? ମୁଁ ମୋର ତ କଦଳୀ ବେପାର କରିବାରେ ଭାରି ମନ, ଆଉ ମାନେ ଦେଖିଦେଇଛି। ମୁଁ କହିଲି ବେପାର ଯାହା ହଉଛି ହଉଛି, ପାଚିଲା କଦଳୀ ନେଇକି ଯାଇଛି ଦିୱାଲି ଟାଇମରେ। ଦିୱାଲି ଟାଇମରେ କଦଳୀ ଗରା ଯେମିତି ଖରା ପଇଲା ବେଳକୁ ପାଚି ଯାଇଛି। ଆଉ କଦଳୀ କଣ ହେଇଛି, ହସିବେନି, କଦଳୀ କଣ ହେଇଛି, ପୁରା ପାଚି ଯାଇଛି। ଆଉ ମୁଁ ଖରାରେ ଥୋଇ ଦେଇଛି। ମୁଁ ଜାଣିଛି ଆମ ମହେଶ୍ୱର ବେହେରା ସିଏ କଦଳୀ ବିକେ, ଯଦି ସିଏ ବିକେ, ସିଏ ଖରା ଥୋଇଦେଲେ ମାନେ କଦଳୀଟା ପାଚିଯାଏ, ନେଳିଆ ଥାଏ, ପାଚିଯାଏ। ମୁଁ କଣ କରିଛି, ଆହୁରି ପାଚିଯିବ ବୋଲି, ମାନେ ବେଶୀ ଗରାଖ ଆସିବେ, କଦଳୀଟି ପାଚିଆ ଥୋଇ ଦେଇଛି ତାଙ୍କ ଢିଅ ଉପରେ। ଆଉ ବୋଉଟି ଭାରି ଇଏ, ବାପ କଣ ଖାଇଲୁ, କଣ ପିଇଲୁ? ମୁଁ କହିଲି ମାଉସୀ, ମୁଁ ମାଉସୀ ମାଉସୀ ଡାକୁଥାଏ ସେତେବେଳେ। ମୋର ଶାଶୁ ହେଇନଥିଲା, ବାହାଘର ହେଇନି। ଆଉ।
ମାଉସୀ ସେଠୁ ପାଣି ଦେଲେ। ଲେମ୍ବୁ ନଥିଲା ଗଛରେ, ଲେମ୍ବୁ ପତରକୁ, ସେପାରି ଏରିଆ ଲେମ୍ବୁ ନଥାଏ, ଲେମ୍ବୁ ଗଛରେ ଲେମ୍ବୁ ଗଛ ଥାଏ, ଲେମ୍ବୁ ନଥାଏ। ଆଉ ଲେମ୍ବୁ ପତ୍ର ଆଣି ଟିକେ ଚିନି ପାଣି କରିଦେଇ ଲେମ୍ବୁ ପତ୍ର ଟିକେ ଧୋଇଦେଲେ। ମୁଁ କହିଲି, ମାଉସୀ, ଭଲ ଲେମ୍ବୁ ପାଣିଟା ହେଇଛି। କହିଲା ମାଉସୀ, ଆଙ୍କ ବୋଉ ଯିଏ ମୋ ଶାଶୁ ଯିଏ ହବ, କହିଲେ ନା, ଆମ ଲେମ୍ବୁ ନଥିଲା, ସେ ଲେମ୍ବୁ ପତ୍ର ଟିକେ ବାସିଲା ଭଳିଆ କରିଦେଲି। ହଉ, ସେ କଥା ଗଲା। କଦଳୀ, ମୁଁ କହିଲି, ମାଉସୀ, ଆଉ ମୁଁ ଯାଉଛି କଦଳୀ। କହିଲା, ବାପା, ଆଉ କଦଳୀ ଗୁଡ଼ାକ ସବୁ ବଞ୍ଚିଗଲା, ଆଉ ବିକ୍ରି ହେଲାନି। ମୁଁ କହିଲି, ଆଉ ମୁଁ ସିନା ଗଲେ କୋଉଠି ହବ, ତମେ ସିନା ଛାଡ଼ୁନା, ମୁଁ ଯେଉଁମାନେ ଜୋକ ଭଳିଆ ନଗେଇ ରଖିଛ କ'ଣ। ଆଉ ବାପା, ଖାଇବୁ କ'ଣ? ଗାଧୁଆ ବେଳ ହେଇଗଲା, ଖାଇବୁ କ'ଣ? ମୋତେ ଖାଇବାକୁ ପିଇବାକୁ ଦେଲେ। କହନ୍ତିନି, ମାଉସୀ ଟିକେ ପିଣ୍ଡା ଦେ, ପିଣ୍ଡା ଦେ, ପିଣ୍ଡା ଦେଲେ। ମୁଁ ବସିଗଲି, ମୋ କଦଳୀ ଯାକ ସବୁ କଳା ହେଇଗଲା। ଯଦି କଳା ହେଇଗଲା, ମୋ ପାଖରେ ସେତେବେଳେ ପଇସା ଟିକେ ଥାଏ। ଆଉ କହିବି ଟିକେ ଖରାପ ଭାବିବେନି, କହିବେ ଏଇଭଳିଆ ଏମିତି କରିକି ମାନେ ଇଏ କଥା। ସେଠୁ ହସ ମାଡ଼ୁଛି ଭାରି। କଦଳୀ ସବୁ କଳା ହେଇଗଲା। ଯଦି କଳା ହେଇଗଲା, ତାଙ୍କ ଘରେ ଗୋଟିଏ ପିଲା ଥିଲା, ଛୋଟିଆ ପିଲାଟି, ସେ ଏଇଖିଣା ସେ ମାମା ମାମା ଆକୁ ଡାକୁଛି, ମାନେ ମୋ ଆଙ୍କ ଭାଇଙ୍କର ଝିଅ। ସିଏ ଖାଲି ଅନେଇ ବଇଛି, ଯାହା ଦବ ତା ଖାଇଯିବ। ମୁଁ କହିଲି, ଖାଇବୁ? ମୋର ତ ଲକ୍ଷ୍ୟ ରହିଛି ସେଠି, ମୁଁ କଦଳୀ ବେପାର କରିବି କ'ଣ, ମୋର ତ ଭଲ ବେପାରରେ ମନ ଦେଇଦେଲିଣି, ଆଉ କଦଳୀ ବେପାର କରିବି କ'ଣ? ସେତେବେଳେ ଥିଲି ଟିକେ ଯବାନ ଟିକେ, ଆଉ କଦଳୀ ଫଦଳୀ ବେପାର। ସେଠୁ ମୁଁ କହିଲି, ନା ମ, ଏଗୁଡ଼ା କ'ଣ ହବ, ଏଗୁଡ଼ା ଗଛରେ ପାଚି। ମିଛ ନାଁରେ ଆଉ କହିଲିନି ମୁଁ କିଣିକି ଆଣିଛି। ଆମ ଗଛରେ ହେଇଥିଲା, ପାଚି ଯାଇଥିଲା, ଆଣି ବିକିଦେଲି ଏଇଠି। ଆଉ ମୁଁ କ'ଣ ବିକିବି, ଆଉ ତମେ ସବୁ ରଖିଦିଅ, ମୁଁ ଯାଉଛି ଘରକୁ। ଏ ଟୋକେଇ ଫୋକେଇ ତାଙ୍କ ଦୁଆର ମୁହଁରେ ପଚାରି ଦେଇ ସାଇକେଲ ଧରିକି ମୁଁ ପଳେଇ। ଆଉ ଦିନେ ଏଇଭଳିଆ ମନ ନାଗିଛି, ସେଠୁ କ୍ରିକେଟ ଖେଳ ହେଇଛି, ଯାଇଛି ସିଆଡ଼ୁ କ୍ରିକେଟ ଖେଳିବାକୁ ଯିବି, ମୁଁ ମୋତେ ଅନେଇଛନ୍ତି କୁଆଡ଼େ ଯାଇଛି। ମୁଁ ମୋର ଯାଇକି ଆଙ୍କରି ଘରେ ଯାଇକି ହାଜର, ମିଛରା ଫେରିଯିବି, ମୋତେ ତ ଥରେ ଚିହ୍ନିଛନ୍ତି, ଆଉ ଥରେ ମାଉସୀ, ଆଉ ପାଣି ଟିକେ ଦବ? ମାଉସୀ କୁଆଡ଼େ ଯାଇଛି? ମୁଁ ଚିହ୍ନି ପାରୁନା, ଏଇଭଳିଆ କହିଛି। ସେଠୁ ସିଏ ସେଠୁ କ'ଣ କଲେ, ମାଉସୀ ଆଣି ପାଣି ଦୋପାଡ଼ି ଦେଲେ। ପାଣି ଦେଲି, ଦେଇକି କୁଆଡ଼େ? ମୁଁ କହିଲି, ଯାଉଛି ଖେଳିବା ଯାଉଛି, ଆଇଲା ବେଳକୁ ମୋ ପାଇଁ ତାଙ୍କର ବାଇଗଣ ଥବ। କହିଲା ବାଇଗଣ, କହିଲା ବାପ ବାଇଗଣ, ପୋକା ବାଇଗଣ ବସ୍ତାଏ ଖଣ୍ଡ ପୁରେଇ ଦେଲେ। ଆମର ଟିକେ ଖୁସି ମଜା ଭଳିଆ ମାନେ ଏମିତି ମାନେ ଚାଲିଲା। ମୋର ତ ଲକ୍ଷ୍ୟ ଭଲ ବାଇଗଣ ଖାଇବି, ପୋକା ବାଇଗଣ କ'ଣ ଖାଇବି? ଆଉ ତାପରେ ସେଠୁ ଇଏ ସେଠୁ କ'ଣ କରିଛି, ମୁଁ ଗୋଟେ ରସିକିଆ ହିରୋ ଭଳିଆ ଦେଖାଯାଉଛି। ସେତେବେଳେ ସିଦ୍ଧାନ୍ତ ଉତ୍ତମ ମହାନ୍ତି ହେରିକା ଥିଲେ, ମୁଁ ଟିକେ ଥିଲି ଟିକେ କଳା ଚଷମା ଫସମା ନାଇକି ଟିକେ ଯାଉଥିଲି, ଟିକେ ଭଲ ଦେଖାଯାଉଥିଲି। ଏଇখাନ ଟିକେ ସିନା ବାଳ ଫାଳ ପାଚିଗଲା। ଆଉ ସେତେବେଳେ ନାଇଁ, ମୋ ଝୁଅ ହସୁଛି। ଆଉ ସେତେବେଳେ ପୁରା ମାନେ ସିଦ୍ଧାନ୍ତ ରଚନା ଯେମିତି ଥିଲେ ସେଇଭଳିଆ ମୁଁ ଟିକେ ଦେଖାଯାଉଥିଲି। ଚଷମା ଫସମା ନାଇ ଯାଉଥିଲି, ପୁରା ଛୋଟ ସାଇକେଲ, ରେସି ସାଇକେଲ ମୋର ନଥିଲା, ମୁଁ ମାଗି ନେଇଯାଉଥିଲି ଗାଁରୁ। ମିଛନା ସେଠି ଯାଇ ନୀଳାପଦା କରୁଥିଲି, ଏଇଟା ମୋ ସାଇକେଲ। ଆଉ ସେ ନୀଳାପଦାରେ କହିବା ପ୍ରେମ କରିବା ଯେତେବେଳେ ଯାଇ ସେ ଗାଁର ଲୋକଙ୍କୁ ଆଗେ ଟିକେ ପଟେଇବାକୁ ପଡ଼ିବ। ସେ ଛୁଆ ସବୁ ସାଇକେଲ ନେଇ ଯାଉଛନ୍ତି, ଏ ଲେ ଚଢ଼। ଇଏ ସେଠି ତାଙ୍କ ଘର ପିଣ୍ଡା ଉପରେ ଖାଲି ଦେଖୁଥିବ। ସିଏ ଯେତେବେଳେ ଅନଉଥିବ, ମୋତେ ସେତେବେଳେ ଶୋଷ କରିବ। ସିଏ ଯେତେବେଳେ ଅନଉଥିବ, ମୋତେ ସେତିକିବେଳେ ଶୋଷ କରି ସାଇକେଲ ଛୁଆ ତାଙ୍କ ନେଇ ପଳାଇଥିବେ। ସେଠୁ ଅଚାନକ କଲେ ସେ ସାଇକେଲ ତମେ ଭାଙ୍ଗିଦବ, ଆମ ଗାଁ ଛୁଆ ଯୋଉ ଭଳିଆ ସାଇକେଲ ଭାଙ୍ଗିଦବ, ତମେ ଯାଇପାରିବନି। ମୁଁ କହିଲି, ଯା ଆଉ ଗୋଟା ବାଟକୁ ଆଇଲାଣି ଆଉ। ଏ ହେଲା କି?
ହଁ।
ଯାହା ଗୋଟା ବାଟକୁ ଆଇଲାଣି ଆଉ। ସେଠୁ ବାଟକୁ ଆସିବ ବୋଲେ ତା ଦିନ ମୁଁ ସେଠୁ କ'ଣ କରିଛି, ଫେର ସେଇ ଗାଁରେ ମ୍ୟାଚ୍ ଲଗେଇଲି। ମ୍ୟାଚ୍ କ୍ରିକେଟ ହବ, ମୋର ଆଉ କୋଉଠି ମନ ନାହିଁ। କ୍ୟାପ୍ଟେନ ମୁଁ, ଯୋଉ ଗାଁରେ ମ୍ୟାଚ୍ ଲଗେଇବା କଥା ମୁଁ ସେଇଠି ଲଗେଇବି, କାହିଁକିନା ମୋର ଯୋଉଠି କାମ ସେଇଠି ଲଗେଇବି। ଆଉ ବାଇଗଣ ବେପାର ଗଲା, କଦଳୀ ବେପାର ଗଲା, କ୍ରିକେଟ ମ୍ୟାଚ୍ ବେପାର ଚାଲିଲା। ଚାଲିଲା କ'ଣ, ତାଙ୍କରି ଗାଁରେ ମିଛ ନୁହଁ, ମାନେ ବେପାର ଚାଲିଲା।
ମିଛ।
ବେପାରରୁ ସେଠୁ ସେଦିନ ଖେଳରେ ହାରି ଯାଇଛି, ମାଡ଼ଗୋଳ ହେଲେ ଧୁମ। ମାଡ଼ଗୋଳ ହେଇଛି ମାନେ ମତେ ବାଡ଼େଇଛନ୍ତି କସି, ମତେ ବାଡ଼େଇଛନ୍ତି ମାନେ ଲୋକ କିଛି ଭାବିଲେ, ଲୋକ ଭାବିଲେ ଏଇ ଟୋକାଟା ପ୍ରାୟ ଆଙ୍କରି ଘରେ ବହୁଥିଲା କ'ଣ, ଆଙ୍କରି ଘର ଲୋକ ମାରିଛନ୍ତି। ଆଉ ସେଠୁ କହିଲେ କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ନା ନା, କିଛି ନା, ସେ କ୍ରିକେଟ ଖେଳରେ ମାଡ଼ଗୋଳ ହେଇଛି। କହିଲା ରକ୍ଷା କର, ଆମେ ଭାବିଲୁ ତମ ପ୍ରାୟ ତାଙ୍କ ଘରୁ କ'ଣ ଯାଇଛ, ପାଣି ଫାଣି ମାଗିଛ ନା କ'ଣ, ସେ ତମକୁ ବିଗିଡ଼ିଛନ୍ତି, ତାଙ୍କ ଘରେ ଝିଅ ପୁଅ ଗୁଡ଼ା ବହୁତ ଅଛନ୍ତି, ବିଗିଡ଼ିଛନ୍ତି। ଏଇଠୁ ମାନେ କଥାବାର୍ତ୍ତା ଆମର ପୁରା ଫାଇନାଲ ହେଇଗଲା। ଇଏ ଦେଖି ଥରେ ନା ନା, ତୁ କୋଉଠି ଦେଖିକି ମାନେ ଏତିକି।
ରାତିରେ ପଳେଇ ଆସିବି ବୋଲି ଫାଇନାଲ କରିଦେଲି।
ତାପରେ ଆମର କାମ ସରିଗଲା।
ମୋର ସେଠୁ ମୁଁ ମୋର ଚାକିରି ପଳେଇଗଲି। ମନଟା ଖାଲି ହେଲା ଆର୍ ନା ସେତେବେଳେ ଫୋନ୍ ଥିଲା ନା କ'ଣ କିଛି ଥିଲା। ଆଉ ସେତେବେଳେ ଡଙ୍ଗା ପାରି କଥା ଆଉ କଲିକତା ଫଲିକତା ପଳେଇଗଲୁ। ଆସିଲା ପରେ ଆଉ ସବୁ ବୁଲିବାଲି ଗଲି, କାମ ଆମ ସରିଗଲା। ଇଏ ସେଇ ଗାଁରେ ରାତିରେ ଯାଇଛୁ, ମୁଁ ଯାଇଛି ଆଙ୍କରି ଘର ପାଖରେ, ମୋର ମନ ଅଛି ଆଉ ବରଯାତ୍ରୀ ନାଚ ହବ ସେଇଠି। ଆଉ ନାଚ ହେଲା ଭିତରେ ଦିଟା ଖଣ୍ଡ ବରଯାତ୍ରୀ ପଳେଇ ଯାଇଛନ୍ତି, ମୁଁ ସେଇଠି ଠିଆ ହେଇଛି।
ବା ଟିକେ ଚା ଅଛି, ଗରମ କରିକି
ମୁଁ ଲାଷ୍ଟରେ ଯିମୁ ବୋଲି ଠିଆ ହେଇଛି। ଇଏ ସେଇଠି କଂସା ମାଜୁଛି, ଆ ବଡ଼ ବୋଉ ଦେଖିଦେଲା। ସତ କଥା କହୁଛି, ଆଉ ବଡ଼ ବୋଉ ଦେଖିଦେଲା। ସେଠୁ ଆ ଭାଇ ଯିଏ ଅପରେସ ଯିଏ, ସିଏ ମୋ ସାଙ୍ଗରେ ପଡ଼ିଥିଲା। କହିଲା, ବୀରେନ, ଆଉ ଏଠି କୋଉଠି, ଏଠି କ'ଣ? ମୁଁ କହିଲି, ଆଇଛି ଏଠି ବାହାଘରିଆ, ଏଠି ଆଇଛି। ଏତିକି ଭିତରେ ତା ବୋଉ ସେଠୁ କ'ଣ ସିଆଡ଼ୁ ଆସିଲା, ଯୋଗନିଖିଆ ଝାଡ଼ା ପଶା ହେ ଆଇଛନ୍ତି ପାଞ୍ଚ ଘରିଆକୁ ବରଯାତ୍ରୀ ହେଇକି ଏଇଠି ଆସିକି ନାଟକ କରିଛନ୍ତି। ମୁଁ ଦେଖି ପୁରା ହଗି ମୁଠି ଛାନିଆ, ମୁଁ ଆଉ ପଳେଇଗଲି। ମୋର ଗୋଟା ଜିଦି ଚାଲିଛି। ମୁଁ କହିଲି, ସିଏ ମୋତେ ଗାଳି ଦେଲା ମାନେ ଏଇଠୁ ମୁଁ କନ୍ୟାଦାନ ନେବି। ମନରେ ସ୍ଥିର କଲି, ଇଏ ଆଇଲା। ଆଉ ତାପରେ ପ୍ରସ୍ତାବ ପକେଇଲି। ଇଏ ପ୍ରସ୍ତାବରେ ମାନେ ସବୁ ଇଏ କରି ଇଏ ମୋ ଘରକୁ ବର୍ତ୍ତମାନ ଆସିଲା। ଆସିକି ଏଠି ଆସି
ଯା ବା ଓଇ।
ଆଉ ତମେ ଏଇଟା ଆମର ସତ କଥା।
ନ୍ୟୁଜ ଫ୍ୟୁଜରେ ଯିବ, ନ୍ୟୁଜ ନୁହଁ କି ଫ୍ୟୁଜ ବି ନୁହଁ।
ନା, ଗୋଟେ କଥା, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ଆମର ଏଇଭଳିଆ ହିସାବରେ ହେଇଥିଲା। ଆଜି ଯଦିଓ ଭଲ ସୁଖୀ ସଂସାର ଚାଲିଛି, ଗୋଟିଏ ପୁଅ ଗୋଟିଏ ଝିଅ। ଆଉ ତମେ କ'ଣ କହୁଛ? ତମେ ମତେ କେମିତି ଦେଖିଲ?
ଅନ୍ କରିକି ଆଇଲୁ, ମୋର ଯିବ ସାଙ୍ଗେ।
ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ବେଲ୍ ଆଇକନ୍, ଆଉ କ'ଣ ଦେବେ?
ବେଲ୍ ଆଇକନ୍ ଦବେଇ ଦେବେ। ଟଙ୍ଗ ଟଙ୍ଗ କରିକି।
ଟଙ୍ଗ ଟଙ୍ଗ। ଆଉ?
ଆଉ କିଛି ନା।
ଆଉ କିଛି ନୁହଁ, ଏତିକି। Bye bye. ଆମର ଏଇଭଳିଆ ହିସାବରେ ଆମର ବିବାହଟି ହେଇଥିଲା। ଆଉ ଏବେ ଆମେ ରହିଛୁ ଏଇଭଳିଆ ସେଇଭଳିଆ ହିସାବରେ, ଆମେ ଆଗକୁ ଯାଇନୁ। ଆପଣମାନେ ଟିକେ ତ ସହଯୋଗ ସହାନୁଭୂତି କରିବେ। ଆପଣ ଆମମାନଙ୍କର ମାନେ ସ୍ନେହ ସଦା ଆମେ ଆପଣମାନଙ୍କୁ ଟିକେ ଦଉଛୁ। ଆପଣମାନେ ଟିକେ ଆମ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଆପଣମାନଙ୍କ ସ୍ନେହ ସଦା ଆମ ଉପରେ ଥାଉ। ଟିକେ ଆମରି ଭିଡ଼ିଓ ଟିକେ ଏଇଭଳିଆ ଦେଖୁଥାନ୍ତୁ, ଟିକେ ଟିକେ ଦେଖନ୍ତୁ, ବେଶୀ ନ ଦେଖନ୍ତୁ ନାହିଁ। ଯେତେବେଳେ ଭଲ ଯେତେବେଳେ ଲାଗିବ ତାପରେ ଆପଣ ଦେଖିବେ ବହୁତ। ଏଇଟା ଟିକେ ଟିକେ ଦେଖି ଆମକୁ ଟିକେ ସହଯୋଗ କମେଣ୍ଟ, ଟିକେ କମେଣ୍ଟ ମାଧ୍ୟମରେ ଆଙ୍କୁ ଟିକେ ପଠାନ୍ତୁ। ଅନିମା ଜେନା ବହୁତ ଟିକେ ମେହନତ କରିଛି। ଆଜି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମାନେ କଥା କହିଛନ୍ତି, ବଇଛନ୍ତି। ଆପଣମାନଙ୍କୁ ଯଦି ଟିକେ ଆମକୁ ଟିକେ ହେଲ୍ପ କରିବେ, ତାହେଲେ ଇଏ ସବୁଦିନ ପାଇଁ ମୋ ଭିଡ଼ିଓରେ ଇଏ ଆସିବ। ଆଉ ରହୁଛୁ ଏଇଠି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।